ନମସ୍କାର ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ଭିତରେ ଏବେ ଗୋଟେ ଆଲୋଚନା ବ୍ୟାପକ ଭାବରେ ହେଉଛି ଯେ ଲମ୍ବା ସମୟ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ନେତାଙ୍କ ଆଚରଣ ଏବଂ ଉଚ୍ଚାରଣରେ କାହିଁକି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବିଜେଡ଼ିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇକି ଲୋକଙ୍କ ଭିତରେ ଏକାଧିକ ପ୍ରଶ୍ନ। ସରକାରରେ ଥିବା ବ୍ୟକ୍ତିବିଶେଷ ହୁଅନ୍ତୁ ବା ଶାସକ ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କର ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ହେଇଯାଇଛି କି? ତିନୋଟି ଘଟଣାକ୍ରମ ମୁଁ ଆପଣଙ୍କ ପାଖରେ ରଖିବି ବା ତିନୋଟି କଥା ମୁଁ ଆପଣଙ୍କ ପାଖରେ ରଖିବି ଏବଂ ଏଇ ତିନୋଟି କଥାକୁ, ଏ ତିନୋଟି ଯାକ ଉଦାହରଣକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଶାଳୀନତା ଏବଂ ଶିଷ୍ଟାଚାର ଭିତ୍ତିକ ରାଜନୀତିରେ ବିଶ୍ୱାସ କରନ୍ତି। ତାଙ୍କର ବିରୋଧୀମାନେ ମଧ୍ୟ, ଯେଉଁମାନେ ରାଜନୈତିକ ସ୍ତରରେ ତାଙ୍କୁ ବିରୋଧ କରନ୍ତି, ସେମାନେ ଆଜି ବି ଏକଥା କହନ୍ତି ଯେ ନବୀନ ପଟ୍ଟନାୟକ କେବେ ଶାଳୀନତାକୁ ବାଦ ଦେଇକି ବା ଶିଷ୍ଟାଚାରକୁ ବାଦ ଦେଇକି ରାଜନୀତି କରିବାକୁ ପସନ୍ଦ କରନ୍ତି ନାହିଁ। ନବୀନ ପଟ୍ଟନାୟକଙ୍କର ଇଏ ସବୁଠୁ ବଡ଼ ବୈଶିଷ୍ଟ୍ୟ। କିନ୍ତୁ ଆଜି ଦିନରେ ସେଇ ଦଳର ନେତାଙ୍କର ଆଚରଣ ଏବଂ ଉଚ୍ଚାରଣ ନବୀନଙ୍କର ଏ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରୁଛି କି? ଆପଣ ନଜର ପକାନ୍ତୁ, ଶ୍ରୀମୟୀ ମିଶ୍ର, ଯିଏକି ନିଜକୁ ବିଜେଡ଼ିର ଜଣେ ସିନିୟର ଲିଡର ବୋଲି ଦାବି କରନ୍ତି, ତାଙ୍କର ଗୋଟେ ଟ୍ୱିଟ୍ ଉପରେ। ଏ ଟ୍ୱିଟ୍ଟିକୁ ଟିକେ ଆପଣ ଭଲ ଭାବେ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ସିଏ ଏଥିରେ ସିଧାସଳଖ ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମାନସିକ ସ୍ଥିତି ଭଲ ନାହିଁ, ମାନସିକ ରୋଗଗ୍ରସ୍ତ ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି। ବିଜୁ ଜନତା ଦଳର ଜଣେ ନେତ୍ରୀଙ୍କର ଏ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଭର୍ସନଟି ଆସିଛି, ଏକ୍ସରେ ଯାହା ସେ ପୋଷ୍ଟ କରିଛନ୍ତି, ତାକୁ ଯଦି ବୁଝିବାକୁ ଆପଣ ଚେଷ୍ଟା କରନ୍ତି, ନବୀନ ବାବୁଙ୍କର ଯେଉଁ ଶାଳୀନତା ଏବଂ ଶିଷ୍ଟାଚାର ରାଜନୀତିର ଇଏ କ'ଣ ଅଂଶବିଶେଷ? ସେଇଭଳି ଟୁକୁନି ସାହୁ ଜଣେ ମନ୍ତ୍ରୀ ରହିଛନ୍ତି ଯିଏ, ଗୋଟିଏ ପୋଷ୍ଟ ଉପରେ ଆପଣ ନଜର ପକାନ୍ତୁ। ଏ ପୋଷ୍ଟରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହେଇଗଲାଣି। ଏଠି ମଧ୍ୟ ସେହି ମୁଣ୍ଡ ଖରାପ ହେବା, ମାନସିକ ସ୍ଥିତି ବିଗିଡ଼ିବା ଜଣେ ମନ୍ତ୍ରୀ ପୋଷ୍ଟ କରୁଛନ୍ତି। ଇଏ କେଉଁ ଶିଷ୍ଟାଚାର ଶାଳୀନତା ରାଜନୀତିକୁ ସୂଚଉଛି? କେବଳ ଏ ଦୁଇ ଜଣ ନୁହନ୍ତି, ଆପଣଙ୍କୁ ଆଉ ଟିକେ ପଛକୁ ଫେରେଇ ନେବି। ମାନସ ମଙ୍ଗରାଜ ନୂଆ କରି ସାଂସଦ ହେଇଛନ୍ତି। ବିଜୁ ଜନତା ଦଳ ରାଜନୀତିରେ ଯଦିଓ ଯଥେଷ୍ଟ ଅଭିଜ୍ଞତା ନାହିଁ, କିନ୍ତୁ ଜଣେ ରାଜ୍ୟସଭା ସାଂସଦ, ତାଙ୍କର ଗୋଟିଏ ପୋଷ୍ଟ ଉପରେ ଆପଣ ନଜର ପକାନ୍ତୁ। ଏ କିଛି ମାସ ପୂର୍ବରୁ ସେ କରିଥିଲେ। ଏ ପୋଷ୍ଟରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତାଙ୍କୁ ଯେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ଜଣେ ରାଜ୍ୟସଭା ସାଂସଦ ବିରୋଧୀ ଦଳ ନେତା ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର, ତାଙ୍କ ଉଦ୍ଦେଶ୍ୟରେ ଏ ପୋଷ୍ଟଟି ସେ କରିଛନ୍ତି। ଭାବନ୍ତୁ କି ଶାଳୀନତା ଆଉ କି ଶିଷ୍ଟାଚାରର ବଳିଷ୍ଠ ଉଦାହରଣ ଦେଇଛନ୍ତି ମାନସ ମଙ୍ଗରାଜ। କେବଳ ମାନସ ମଙ୍ଗରାଜ ବି ନୁହନ୍ତି, ଆଉ ଜଣେ ସାଂସଦ ଅମର ପଟ୍ଟନାୟକ, ତାଙ୍କର ଗୋଟିଏ ପୋଷ୍ଟ ଉପରେ ମଧ୍ୟ ଆପଣ ନଜର ପକାନ୍ତୁ। ସେ ଆହୁରି ଅଭିଜ୍ଞତା ସମ୍ପନ୍ନ। ମାନସ ମଙ୍ଗରାଜ ତ ନବାଗତ, କିନ୍ତୁ ଅମର ପଟ୍ଟନାୟକଙ୍କର ଯଥେଷ୍ଟ ପ୍ରଶାସନିକ ଅଭିଜ୍ଞତା ରହିଛି। ପ୍ରଶାସନିକ ସ୍ତରରୁ ସେ ରାଜନୀତିକୁ ଆସିଛନ୍ତି। ତାଙ୍କର ଏଇ ପୋଷ୍ଟଟିକୁ ଯଦି ଆପଣ ନଜର ପକାଇବେ, ଏଥିରେ ସେ କ'ଣ ନ ଲେଖିଛନ୍ତି ଆଉ କ'ଣ ଲେଖିବାକୁ ବାକି ରହିଲା, ଆପଣ ଟିକେ ବୁଝିବେ। କେବଳ ସୋସିଆଲ ମିଡ଼ିଆ ପୋଷ୍ଟରେ କଥା ସୀମିତ ରହିନି। ମୁଁ ଆପଣଙ୍କୁ ଦୁଇ ତିନୋଟି ବକ୍ତବ୍ୟ ବି ଶୁଣେଇବି। ଜଣେ ପୂର୍ବତନ ପୋଲିସ ଅଧିକାରୀ, ଯିଏ ବିଜୁ ଜନତା ଦଳ ରାଜନୀତିରେ ଗତ ନିର୍ବାଚନ ପୂର୍ବରୁ 2019ରେ ଯୋଗ ଦେଇଥିଲେ, ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହେଇକି ପରାଜୟ ବରଣ କରିଥିଲେ, ବହୁ ପ୍ରଶାସନିକ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଅରୂପ ପଟ୍ଟନାୟକ, ସେ କ'ଣ କହିଥିଲେ ସେଇ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଟିକେ ଶୁଣନ୍ତୁ।
ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧୋକାଧୋକି କଲା, ମୁଁ କହିଲା ସେ ଆମ ହବରେ ପଡିନି, ଏଇନା ପଡିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହବରେ ପଡିବ। ଆମର ଯୋଉ ପୋଲିସ ଭାଇ ଅଛନ୍ତି ଛିଡା ହେଇ, କେବଳ ଶୃଙ୍ଖଳିତ ତାଙ୍କ ହାତରୁ ବର୍ଦ୍ଦି ଚାଲିଗଲେ ସେମାନେ ବି ହଟେଇବେନି। ସେ ଗୋଟାଏ ଲୋକଟା କେତେ ସମୟ ଲାଗିବ? ଗୋଟାଏ ଆଙ୍କର ଝଗଡ଼ା ପଡିଯିବ, ସେ ଲୋକ ସେଇଠି ଶୋଇଯିବ, ସେ କ'ଣ ଷଣ୍ଢପଣା ଯିବ?
କେବଳ ଅରୂପ ପଟ୍ଟନାୟକ ବି ନୁହନ୍ତି, ଆଉ ଜଣେ ବରିଷ୍ଠ ନେତ୍ରୀ ବିଜୁ ଜନତା ଦଳ ଏବଂ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର ବକ୍ତବ୍ୟ ବି ଟିକେ ଶୁଣନ୍ତୁ।
ତାଙ୍କର ଟିକେ ମତିଭ୍ରମ ହେଲାଣି, ଜୟନାରାୟଣ ମିଶ୍ରଙ୍କର ଟିକେ ମତିଭ୍ରମ ହେଲାଣି, କାରଣ ତାଙ୍କ ଦେହ ଖରାପ। ସେ ଟିକେ ଡାକ୍ତର ଟେଷ୍ଟ କରନ୍ତୁ, ରେଷ୍ଟ ନିଅନ୍ତୁ ଏବଂ ବାଚାଳାମି କଲେଣି, ବାଉଳୁଛନ୍ତି, ମାନସିକ ଭାରସାମ୍ୟ ସେ ହରେଇ ବସିଲେଣି।
ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ କ'ଣ କହିଥିଲେ ତା ବି ଟିକେ ଶୁଣନ୍ତୁ।
ବିଜେପି ବାଲା ଯେଉଁ କଥା କହୁଛନ୍ତି ଯେ ସୁରକ୍ଷାର କଥା, ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ। ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେ ନାହିଁ। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
ଇଏ ସବୁ ସୋସିଆଲ ମିଡ଼ିଆର ପୋଷ୍ଟ ଏବଂ ବୟାନ ଶୁଣିବା ପରେ ଆପଣ ଭାବନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଶିଷ୍ଟାଚାର ଶାଳୀନତା ସମ୍ପନ୍ନ ରାଜନୀତିର ଇଏ ଉଦାହରଣ କି? ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାଙ୍କ ନେତାମାନଙ୍କର ଆଭିମୁଖ୍ୟରେ ତାହା ବଜାୟ ରହିଛି ନା ପରିବର୍ତ୍ତନ ହେଇଛି? ଦ୍ୱିତୀୟ ଉଦାହରଣଟି ଆପଣଙ୍କୁ ମନେ ପକାଇବି, 2017 ମସିହାର କଥା। ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ, ଜାତୀୟ ସ୍ତରର ଗଣମାଧ୍ୟମରେ ବି ଏ ରିପୋର୍ଟ ପ୍ରକାଶ ପାଇଥିଲା, ଆପଣ ଦେଖିପାରନ୍ତି। ଏ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସାଧାରଣ ଲୋକଙ୍କର ଗ୍ରିଭାନ୍ସ ବା ଅଭିଯୋଗ ଟେକ୍ନୋଲୋଜି ବା ଟିକୁ ବ୍ୟବହାର କରାଯିବ। ସାଧାରଣ ଲୋକଙ୍କର ଅଭିଯୋଗ ଟେକ୍ନୋଲୋଜି ମାଧ୍ୟମରେ ଅଫିସରଙ୍କ ପାଖରେ ପହଞ୍ଚିବ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ, ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚିବ। ତାହା ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ହାତ କାଟିକି ଲେଖିଦେଇଥିଲେ। ଜିଲ୍ଲାପାଳମାନେ, ସଚିବମାନେ ସାଧାରଣ ଲୋକଙ୍କର ଅଭିଯୋଗକୁ ଗ୍ରହଣ କରିବେ ଏବଂ ତାର ବିଚାର କରିବେ। ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଟେକ୍ନୋଲୋଜି ସହିତ ଲୋକଙ୍କୁ ଏବଂ ଅଫିସରଙ୍କୁ ଯୋଡ଼ିବା ପାଇଁ, ଟେକ୍ନୋଲୋଜିର ବହୁଳ ବ୍ୟବହାର କରିବା ପାଇଁ। କିନ୍ତୁ ଆଜି ଦିନରେ କ'ଣ ହେଉଛି ଆପଣ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ଯାଉଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କଠୁ ବଣ୍ଡଲ ବଣ୍ଡଲ କାଗଜ ନେଇକି ଆସୁଛନ୍ତି, ଅଭିଯୋଗ ପତ୍ର ନେଇକି ଆସୁଛନ୍ତି। ଏବେ ଆପଣ ଭାବନ୍ତୁ ମୁଖ୍ୟମନ୍ତ୍ରୀଙ୍କ 2017ର ନିର୍ଦ୍ଦେଶନାମା, ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ 2023ର କାର୍ଯ୍ୟକ୍ରମ, ୟାକୁ ଦେଖିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି ନାହିଁ ଯେ ମୁଖ୍ୟମନ୍ତ୍ରୀ 17ରେ ଯାହା କହିଥିଲେ, 17ରେ ଯେଉଁ ଆଭିମୁଖ୍ୟ ଦେଖେଇଥିଲେ, ସେଥିରେ ପରିବର୍ତ୍ତନ ହେଇଛି କି ନାହିଁ? ନା ମୁଖ୍ୟମନ୍ତ୍ରୀ କହିଥିଲେ ନିଜ ପାଇଁ, କିନ୍ତୁ ଦଳ ଦ୍ୱାରା ବା ସରକାର ଦ୍ୱାରା ଯେଉଁ କାମ ହେଉଛି ତାହା ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବର ବିପରୀତ। ତୃତୀୟ ଉଦାହରଣଟି ମୁଁ ଆପଣଙ୍କ ପାଖରେ ରଖିବି। 2015 ମସିହା ଗୋଟେ ପୋଲିସ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କର ଏ ବିବୃତ୍ତିଟି ସମସ୍ତ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, zero tolerance to crime and criminals. ଅପରାଧ ଏବଂ ଅପରାଧ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଆଦୌ ବରଦାସ୍ତ କରାଯିବନି। ମୁଖ୍ୟମନ୍ତ୍ରୀଙ୍କର ଏଇ ଅଭିଭାଷଣଟି ଅନ୍ତତଃ ସ୍ପଷ୍ଟ କରିଥିଲା ସେତେବେଳେ ଯେ ଯିଏ ଅପରାଧ ସହିତ ରହିବ, ଅପରାଧୀଙ୍କ ସହିତ ରହିବ, ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବ, ତା ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏକଥା ମୁଖ୍ୟମନ୍ତ୍ରୀଙ୍କର ସେ ବୟାନ ଥିଲା। ତିନୋଟି ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛି ଯାହା 2019 ପରେ ସଂଘଟିତ ହେଇଛି। ନୟାଗଡ଼ର ପରୀ ମାମଲା ଆପଣ ଜାଣନ୍ତୁ, ଗୋଟିଏ ଶିଶୁ ସେ କିଭଳି ଭାବରେ ମୃତ୍ୟୁବରଣ କଲା। ତାପରେ ଆପଣ ଭାବନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ଅଭିଯୋଗ ଆସିଥିଲା। ଅରୁଣ ସାହୁଙ୍କ ବିରୋଧରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଉ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ପୀଡ଼ିତାର ପରିବାରକୁ ନ୍ୟାୟ ଦେବାରେ ସରକାର ସମର୍ଥ ହେଲେ କି? ଦ୍ୱିତୀୟ ଘଟଣାଟି ହେଉଛି ମାହାଙ୍ଗାରେ ଟ୍ରିପୁଲ ମର୍ଡର ହେଇଗଲା, ଯାହାଙ୍କ ନାଁରେ ଅଭିଯୋଗ ଆସିଲା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ବିରୁଦ୍ଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ଯିଏ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ କ'ଣ ମିଳିଲା, ନ୍ୟାୟ ମିଳିଲା କି? ତୃତୀୟ ଉଦାହରଣଟି ହେଉଛି ମମିତା ମେହେର ହତ୍ୟାକାଣ୍ଡ ଭବାନୀପାଟଣାର, ଯାହା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ସେଠି ଅଭିଯୋଗ ଆସିଥିଲା ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ। କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଦଳ କିଭଳି ଆଭିମୁଖ୍ୟ ପୋଷଣ କଲା, ପୀଡ଼ିତାର ପରିବାରକୁ କ'ଣ ନ୍ୟାୟ ମିଳିଲା, ତାହା ଆପଣମାନେ ଜାଣନ୍ତି। ଗୋଟିଏ ପଟେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର zero tolerance to crime and criminals, ଅନ୍ୟପଟେ ଏ ତିନୋଟି ଘଟଣା ଘଟିବା ପରେ କ'ଣ ହେଇଛି। ଇଏ ଗୋଟିଏ ଆଭିମୁଖ୍ୟର ପରିବର୍ତ୍ତନ କି ନାହିଁ ଆପଣ ଚିନ୍ତା କରନ୍ତୁ।
ଏବଂ ପରିଶେଷରେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳି ଯାଇଛି କି, ବିଜେଡ଼ିର ଶୀର୍ଷ ନେତୃତ୍ୱଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହୋଇଯାଇଛି କି, ନା ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ହିସାବରେ ନବୀନ ପଟ୍ଟନାୟକ ରହିଛନ୍ତି ସତ, କିନ୍ତୁ ସମସ୍ତ ନିଷ୍ପତ୍ତି, ସମସ୍ତ ଘୋଷଣା, ସମସ୍ତ କାର୍ଯ୍ୟକ୍ରମର ରୂପାୟନ ଆଉ କିଏ କରୁଛନ୍ତି? ଏବଂ ଯିଏ ବି କରନ୍ତୁ ନା କାହିଁକି, ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି ତାହା ମୁଖ୍ୟମନ୍ତ୍ରୀଙ୍କର ସ୍ୱଭାବ ବିରୋଧାଚରଣ କରୁଛି କି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟର ବିରୋଧାଚରଣ କରୁଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।